ଅଫତାବ ନ୍ୟୁଜ୍ର ମହାପ୍ରଭାବ। ପୁଅ ବୋହୂ ପର କରିଦେବା ପରେ 8 ବର୍ଷ ଧରି ଗାତ ଭିତରେ ଜୀବନ ବିତାଉଥିବା 75 ବର୍ଷୀୟା ବୃଦ୍ଧା ସୁଲୋଚନାଙ୍କ ଖବର ଆଫତାବ ନ୍ୟୁଜ୍ରେ ପ୍ରସାରଣ ହୋଇଥିଲା। ପ୍ରଥମେ ବାଲେଶ୍ୱର ଗୋପବନ୍ଧୁ ସୁଖ ଦୁଃଖର ସାଥୀ ସ୍ୱେଚ୍ଛାସେବୀ ସଂଗଠନର ସଦସ୍ୟମାନେ ସୁଲୋଚନାକୁ ସେବାଶ୍ରମ ପାଇଁ ବୁଝାସୁଝା କରିଥିଲେ ସୁଦ୍ଧା ସୁଲୋଚନା ମନା କରିବାରୁ ତାଙ୍କ ପାଇଁ ଏକ ଅସ୍ଥାୟୀ ଘର ନିର୍ମାଣ କରିଥିଲେ ଏବଂ ତାପରେ ଆଫତାବ ନ୍ୟୁଜ୍ର ଏହି ଖବର ସିଧାସଳଖ ପ୍ରଭାବ ପକାଇଥିଲା ଜିଲ୍ଲା ପ୍ରଶାସନ ଉପରେ। ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ନିଜର ଏକ ଟିମ୍ ସହିତ ସୁଲୋଚନାଙ୍କ ନିକଟରେ ପହଞ୍ଚିବା ପରେ ତାଙ୍କୁ ବୁଝାସୁଝା କରି ବାରିପଦା ସ୍ଥିତ ବୃଦ୍ଧାଶ୍ରମକୁ ନେଇଯାଇଛନ୍ତି। ଏହା ପୂର୍ବରୁ ବିଡିଓ ଘଟଣାସ୍ଥଳ ପରିଦର୍ଶନ କରି ଯାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନେଇନଥିଲେ। ଶେଷରେ ଜିଲ୍ଲା ପ୍ରଶାସନ ସୁଲୋଚନାଙ୍କୁ ଉଦ୍ଧାର କରିବା ପରେ ଗତକାଲି ରାଜ୍ୟ କୃଷି ନିଗମର ଅଧ୍ୟକ୍ଷ ଦେବାଶିଷ ମହାନ୍ତି ସୁଲୋଚନାଙ୍କୁ ଭେଟିଥିଲେ।
କୋଉଠୁ ଖବର ପାଇଲେ ଆଉ ଆଜି କ'ଣ ପାଇଁ ଆସିଛନ୍ତି?
ବିଭିନ୍ନ ଗଣମାଧ୍ୟମ ମାଧ୍ୟମରେ ଆମେ ଖବର ପାଇଲୁ ଯେ ଶରତ ପଞ୍ଚାୟତର ରଙ୍ଗାମାଟିଆ ଗାଁର 8 ନମ୍ବର ୱାର୍ଡ଼ର ଜଣେ ଦୁଃଖିନୀ ମା, ଯେ ତାଙ୍କର ପୁଅ ସେ ମାଆକୁ ଭୁଲି ଯାଇଛି ଏବଂ ଯାହାଫଳରେ ମାଆଟି 8 ବର୍ଷ ଧରି ଗୋଟେ ମାଟି ଭିତରେ ରହିଛନ୍ତି ଏବଂ ସେ ଦୁଃଖ ସହିତ କାଳାତିପାତ କରୁଥିଲେ। ଏ ଖବର ଆମେ ପାଇଲା ପରେ ଜିଲ୍ଲା ପ୍ରଶାସନ ସହିତ, ଜିଲ୍ଲାପାଳଙ୍କ ସହିତ, ଡିଏସ୍ଏସ୍ଙ୍କ ସହିତ, ଆରଡିଏସ୍ର ଯିଏ ସେକ୍ରେଟାରୀ ତାଙ୍କ ସହିତ ଏବଂ ବରିଷ୍ଠ ସମାଜସେବୀ ପ୍ରବୀର ଚନ୍ଦ୍ର ସାଏ, ଆମର ଶରତର ଯେଉଁ ଅଛନ୍ତି PS number ଗୁଣି, ଜିଲ୍ଲା ପରିଷଦ ସଦସ୍ୟା ଏବଂ ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ଶ୍ରୀ ଭାଇ, ସମସ୍ତଙ୍କ ଯୋଗାଯୋଗ କରିକି ଆଜି ଆମେ ଏଠି ଆସି ଉପସ୍ଥିତ ହୋଇଥିଲୁ ଏବଂ ଦୁଃଖିନୀ ମାଆଙ୍କୁ ଆଜି ଜିଲ୍ଲା ପ୍ରଶାସନର ସହାୟତାରେ ତାଙ୍କ ବୃଦ୍ଧାଶ୍ରମକୁ ପଠାଇ ଦିଆଗଲା।
ଏବେ ପ୍ରଶ୍ନ ଉଠୁଛି, 8 ବର୍ଷ ହେଲା ଗାତ ଭିତରେ ଜୀବନ ବିତାଉଥିବା ସୁଲୋଚନାଙ୍କ ଉପରେ ସରକାରୀ ଅଧିକାରୀମାନଙ୍କର ନଜର ପଡ଼ୁନଥିଲା ନା ଏହାକୁ ନଜରଅନ୍ଦାଜ କରୁଥିଲେ ସରକାରୀ ବାବୁ? କିଏ ଦେବ ଏ ପ୍ରଶ୍ନର ଉତ୍ତର? ମୟୂରଭଞ୍ଜ ଜିଲ୍ଲାପାଳ, ମୁଖ୍ୟମନ୍ତ୍ରୀ ନା 5T ସଚିବ? ଯାହା ବି ହେଉ, ଆଫତାବ ନ୍ୟୁଜ୍ର ପ୍ରୟାସ ଦ୍ୱାରା ଆଜି ଜଣେ ଅସହାୟଙ୍କୁ ବଞ୍ଚିବା ପାଇଁ ମିଳିଛି ଉଚିତ ମାଧ୍ୟମ। ଗରିବ ଅସହାୟଙ୍କ ଥଇଥାନ ପାଇଁ ଆଫତାବ ନ୍ୟୁଜ୍ର ପ୍ରୟାସ ସବୁବେଳେ ଜାରି ରହିଛି, ରହିବ ମଧ୍ୟ। ଉଦଳାରୁ ଅଭିଜିତ ବେହେରାଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।